ନବୀନଙ୍କ ପରାଜୟକୁ ଗ୍ରହଣ କରୁନି ଓଡ଼ିଶା। ଦୁଃଖରେ ଝୁରୁଛନ୍ତି ଗରିବ ପରିବାର। ସାହସ ବଢ଼ାଇବାକୁ ଏକା କହିଲେ ନବୀନ। ଦୁଃଖୀ ଓଡ଼ିଶାବାସୀଙ୍କୁ ଦେଲେ ସଶକ୍ତ ସନ୍ଦେଶ। ପାଖରେ ଦିଶୁନାହାନ୍ତି ଆଉ ଭିକେ ପାଣ୍ଡିଆନ୍। ଲଢ଼େଇ ହେବ ମାନେ ବିଜୟ ପରାଜୟ ସୁନିଶ୍ଚିତ, ଏଥିରେ କିଛି ଦୁଇମତ ନାହିଁ। ହେଲେ ଏମିତି କିଛି କିଛି ପରାଜୟ ବେଳେବେଳେ ମଣିଷ ସାମ୍ନା କରେ, ଯାହା ସତ ହୋଇଥିଲେ ସୁଦ୍ଧା ମନ ମାନେନି, ଲୋକେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ତେବେ ରାଜ୍ୟ ରାଜନୀତିରେ ଖଡ଼ି ଛୁଇଁବା ଦିନଠାରୁ କେବେ ବି ପରାଜୟର ମୁହଁ ଦେଖିନଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 24 ଲଢ଼େଇରେ ଶୋଚନୀୟ ପରାଜୟର ସାମ୍ନା କରିଛନ୍ତି। ବିଜେଡି ଏ ପରାଜୟର ତ ପୋଷ୍ଟମର୍ଟମ ଆଗକୁ କରିବ ହିଁ କରିବ, କିନ୍ତୁ ନବୀନ ଏଯାଏଁ ପଡ଼ିଆ ଛାଡ଼ି ନାହାନ୍ତି, ନା ଭାଙ୍ଗି ପଡ଼ିଛନ୍ତି, ନା ପରାଜୟକୁ ଅସ୍ୱୀକାର କରିଛନ୍ତି। ପରିଣତ ବୟସରେ ବି ସେ ଯେଉଁ ନୂଆ ଓଡ଼ିଶାକୁ ଜନ୍ମ ଦେଇଛନ୍ତି, ସେହି ଓଡ଼ିଶାବାସୀଙ୍କ ସାହସ ବଢ଼ାଇବାକୁ ନିଜେ ପୁଣି ଏକାକୀ ସାମ୍ନାକୁ ଆସିଛନ୍ତି। ନା ପାଖରେ ଅଛନ୍ତି ଭିକେ ପାଣ୍ଡିଆନ୍, ନା ଅଦୃଶ୍ୟ ଶକ୍ତି ଯାହା ତାଙ୍କୁ ପରାଜୟର ସାମ୍ନା କରାଇଛି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ନବୀନ ଏକାକୀ ଛିଡ଼ା ହୋଇଛନ୍ତି, ନା କେହି ସାହାରା ଦେବାକୁ ଅଛି, ନା ମାଇକ୍ ଧରିବାକୁ। ବାସ୍, ସେ ନିଜ ସୁସ୍ଥ ଓ ନିଜେ ନିଜ କର୍ମ ଓ ଦାୟିତ୍ୱ ଏକାକୀ ତୁଲାଇ ପାରିବେ ବୋଲି ସିଧାସଳଖ ସନ୍ଦେଶ ଦେଇଛନ୍ତି। ଏପରିକି ନିଜ ଏକ ମିନିଟର ବାର୍ତ୍ତାରେ ତାଙ୍କ ପରାଜୟକୁ ନେଇ ଦୁଃଖୀ ଥିବା ଓଡ଼ିଶାବାସୀଙ୍କୁ ସେ ବଡ଼ ସନ୍ଦେଶ ମଧ୍ୟ ଦେଇଛନ୍ତି।
आप तो जानते हैं, जब मैं पहले मुख्यमंत्री बना, 70%, 70% उड़ीसा के लोग पॉवर्टी लाइन के नीचे थे। अब 10% ही नहीं। हमारा हर प्रोग्राम, हेल्थ हो, एजुकेशन हो, इरिगेशन हो, एग्रीकल्चर हो, महिला मानन के लिए सब कुछ हमने छुआ है और सुंदर काम कर रहा है। हमने कुछ भी शर्म नहीं होनी चाहिए हमारे 24 साल की सरकार के बारे में। हमने पूरा मेहनत किया है उड़ीसा के लोगों के लिए और करते जाएंगे। धन्यवाद।
ଅବସର ଥିଲା 2024 ନିର୍ବାଚନରେ ବିଜେଡି ଟିକଟରେ ଜିତିଥିବା ବିଧାୟକମାନଙ୍କୁ ଭେଟିବାର। ସମସ୍ତ 50 ବିଜେଡି ବିଧାୟକ ନବୀନ ନିବାସରେ ପହଞ୍ଚିବା ପରେ ବିଜେଡି ସୁପ୍ରିମୋ ବାହାରକୁ ଆସିଥିଲେ। ଦୀର୍ଘ ସମୟ ଧରି ବିଧାୟକମାନଙ୍କ ସହ ନାନା ଆଲୋଚନା କରିଥିଲେ ଆଉ କହିଥିଲେ, ତାଙ୍କ ସରକାର ଗଲା 24 ବର୍ଷରେ ଓଡ଼ିଶାରୁ ଗରିବୀ ହଟାଇବାରେ ସମର୍ଥ ହୋଇଛି। ଯେଉଁ ଓଡ଼ିଶା 70% ଗରିବୀ ରେଖା ତଳେ ରହି ଲଢ଼ୁଥିଲା, ସେହି ଓଡ଼ିଶାରେ ଏହି ସଂଖ୍ୟାକୁ ବିଜେଡି ସରକାର 10%କୁ ଖସାଇବାରେ ସମର୍ଥ ହୋଇଛି। ସେମିତି ସରକାରଙ୍କ କଠୋର ପରିଶ୍ରମ ବଳରେ କୃଷି ଓ ମହିଳା ସଶକ୍ତକରଣ କ୍ଷେତ୍ରରେ ରାଜ୍ୟ ସମୃଦ୍ଧ ହୋଇପାରିଛି। ନବୀନଙ୍କ ଏହି ପଦେ କଥା ବୋଧହୁଏ ଦୁଃଖୀ ଥିବା ତାଙ୍କ ଡାଇହାର୍ଟ ସମର୍ଥକଙ୍କୁ କିଛିଟା ସାହସ ନିଶ୍ଚୟ ଯୋଗାଇ ଦେଇଥିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ନବୀନଙ୍କ ଏହି ଏକାକୀ ଅବତାର ଅନେକଙ୍କ ସାହସ ସହ ବଳ ବଢ଼ାଇଥିବ, ଖାସ କରି ନବନିର୍ବାଚିତ ବିଜେଡି ବିଧାୟକମାନଙ୍କର। କାରଣ ନବୀନ ଏକା ଛିଡ଼ା ହୋଇଥିଲେ, ନା ତାଙ୍କ ପାଖରେ ଦିଶୁଥିଲେ ପାଣ୍ଡିଆନ୍, ନା କେହି ବରିଷ୍ଠ, ଯେଉଁମାନେ ନବୀନଙ୍କ ନାଁରେ ନିଜେ ଦଳର ନେତାଙ୍କୁ ଦୂରେଇ ରଖିବାରେ ସମର୍ଥ ହେଉଥିଲେ। ତେଣୁ ପ୍ରଶ୍ନ ଉଠୁଛି, କ'ଣ ନବୀନ ପରାଜୟର ବଡ଼ କାରଣ ପାଣ୍ଡିଆନ୍ ବୋଲି ଜାଣିଦେଲେ କି? କ'ଣ ଦଳୀୟ ନେତାଙ୍କ ମନର କଥାକୁ ସୁପ୍ରିମୋ ପଢ଼ିଦେଲେ କି? କ'ଣ ନବୀନ ବିରୋଧୀ ସିଟ୍ରେ ବସିବାକୁ ଫିଟ୍ ବୋଲି ଜଣାଇଦେଲେ କି? ଏସବୁର ଉତ୍ତର ଆଗକୁ ଆପେ ପ୍ରମାଣିତ ହୋଇଯିବ, ଯେତେବେଳେ ପାଣ୍ଡିଆନଙ୍କ ବିରୋଧରେ ନବୀନ ଆକ୍ସନ ନେବେ ଓ ଦଳରୁ କାଢ଼ି ଫିଙ୍ଗିଦେବେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।